ବ୍ଲଗ୍ଟି ମୁଁ ଆରମ୍ଭ କଲି ଆଉ କେମିତି କ'ଣ ସେକେଣ୍ଡ ପାଣି ହେଉଛି ଆପଣମାନଙ୍କୁ ସେୟାର।
ଅଟନ୍ତି ଜନକ ରାଜା ଝିଅ। ପିତା ସତ୍ୟ ପାଳି ଶ୍ରୀରାମ ବନବାସକୁ ଗଲେ। ଭାଇ ଘରେ ଯାଇ ଏବେ ନିଙ୍କି ସଙ୍ଗତରେ ସେ ନେଲେ। ଏଠୁ କିଛି ଦିନ ଅନ୍ତରେ ସୀତା ରାବଣ ନେଲା। ଋଷ୍ୟମୂକ ପାଇଲା ତା ସଙ୍ଗେ ମୈତ୍ର ହୋଇଣ ବାଳି ପ୍ରାଣକୁ ନେଲେ। କିଷ୍କିନ୍ଧ୍ୟା ରାଜ୍ୟରେ ସୁଗ୍ରୀବ ପାଇଁ ରାଜା କଲେ। ତାର ସୈନ୍ୟ ବଳ ଘେନିଣ ରାମ ଗଲେ ଲଙ୍କାକୁ। ଯୁଦ୍ଧ ଆରମ୍ଭିଣ ମାରିଲେ ସେ ଯେ କୁମ୍ଭକର୍ଣ୍ଣକୁ। ଇନ୍ଦ୍ରଜିତ ପ୍ରାଣ ଘେନିଣ ବୀର ବାହୁ କୁମାର। ରାବଣର ବଂଶ ନାଶିଲେ ମାରିଲେ ଦଶ ଶିର। ମହି ରାବଣ ବୋଲି କରିଥିଲା ତାର କୁମାର।
5:30 ଯାଇ ସନ୍ଧ୍ୟା।
ମହାଯୁଦ୍ଧ କରିଲା ଶ୍ରୀରାମଙ୍କ ସଙ୍ଗର। ଯୁଦ୍ଧରେ ରାମକୁ ନ ମାରି ମାୟାପୁରୀ ସେ ଗଲା। ବିଭୀଷଣ ରୂପ ଧରିଲେ ରାମଙ୍କୁ ହରି ନେଲା। ପାତାଳ ଭୁବନେ ରଖିଲା ରଘୁନାଥଙ୍କୁ ନେଇ। ମୋର ଆଗେ ବଳି ଦେବାକୁ ମହି ରାବଣ କହି। ଦେଖେ ହନୁ ଗ୍ରାମ ନଗରେ ରାମ ନାହାନ୍ତି ତେଣୁ ବ୍ରାହ୍ମଣ ସ୍ୱରୂପ ହୋଇଣ ହନୁ ପାତାଳପୁରରେ ମିଳିଲା ରଘୁନାଥ। ବୋଇଲା ଭୋଦେବ ଶ୍ରୀରାମ। ଶ୍ରୀରାମ ବୋଇଲେ ଏଠାରୁ ଆଉ ଯାଇ ନ ପାରି ରାତ୍ର ଶେଷ ହେଲେ ଏଇଠି ଦେବ ସେ ମୋତେ ମାରି। ଇନ୍ଦ୍ରଜିତ ଠାରୁ ଅଧିକ ମାୟା ଜାଣି ପାପିଷ୍ଠ ବୁଦ୍ଧି କରିବା ଏଥର ପବନ। ଶୁଣି ହନୁମନ୍ତ ଚଳିଲା ରାମଚନ୍ଦ୍ର ପାଶକୁ। ମିଳିଲା ବର ନିକଟେ ସୀତା। ହନୁମନ୍ତକୁ ମୁଁ ପୂଜା ପୁଛନ୍ତେ ସେ ଯେ ମୋତେ କହିଲା ଶ୍ରୀରାମଙ୍କୁ ପାପି ଦୈତ୍ୟ ଏତେ ଘେନି ଅଇଲା ମୋର ମନ ଦୁଃଖେ ରଘୁନାଥ ବିଷ୍ଣୁ ଅଟନ୍ତି ଛାଡ଼ି ଦିଅ ପୁଣି। ଏହା ଶୁଣି
ସ୍ୱାହା।
ସେତେବେଳେ ତାକୁ ବୋଲିଲେ ସେହି ଜାନକୀ ନାହା। କେମନ୍ତେ ଦର୍ଶନ କରନ୍ତି ଆମ୍ଭେ ନ ଜାଣୁ ତାହା। ତୁମ୍ଭେ ଆଗେ କଲେ ଦର୍ଶନ ଆମ୍ଭେ ପଛେ କରିବୁ। ଶିକ୍ଷା ପାଇଲେ ଓଳଗି ଆମ୍ଭେ ତାଙ୍କୁ ହୋଇବୁ। ଶୁଣ ଶୁଣ ହନୁମନ୍ତ ହେ କହୁଅଛି ବହନ ଦୈତ୍ୟ ଯେତେବେଳେ ଓଳଗି ହୋଇ।
ଫୁଲ ଧରିଛ।
ଆଚ୍ଛା, କାହିଁ ପାଟି କଲେ ଲାଭ କଣ ଅଛି?
ଫୁଲ ଦଉଛ କଣ? ପୁଷ୍ପାଞ୍ଜଳି ସଇଲାଣି ନା ଫୁଲ ଦେଇଦେଲଣି? ଭଗବାନ, ସରିନି, ଭୋଗ ଦେଇଦେଲେଣି।
ଧର ଫୁଲ ଧର ସବୁ। ଦେବୀ ଦୁର୍ଗେ ବିଦ୍ୟୁତାମ ସମପ୍ରଭା ଭଗବତୀ ସ୍ଥିତି ସୀତା ଭୀଷଣା କରବାଳି କଟକଂ ଶୈବ ଭଜନ ଫୁଲ କରବାଳି କଟକଂ ଶୈବ ଲମ୍ବରୂପିନାକିଧରାं ଯସ୍ୟ କୁଳା ମହାଦେବୀ ଦୁର୍ଗା ଭଗବତୀ ତଥା ମହିଷାମର୍ଦିନୀ ଦେବୀ ହରଚଣ୍ଡୀ ଭଦ୍ରାକାଳୀ ଚମ୍ପାତୟନବତେ ଦେବୀ ବାସରୀ କରମଙ୍ଗଳା ଯମୁୟସ୍ୟ ମୟାଂ ଦେବୀ ହୃଦୟସ୍ତୁ ନାରାୟଣୀ ମହାଦେବୀ ଚଣ୍ଡିକା ଭବମୋହିନୀ ଦତ୍ତେଶ କୁଳଂ ଦେବୀ ଚଣ୍ଡିକାଇ ନମୋ ନମଃ। କାଳାଭ୍ରବଳଖେ ରବିଭୟଦାତ ମୌଳି ବର୍ଦ୍ଧଙ୍ଗୁରେଖାଂ ଶଙ୍ଖଚକ୍ରକୃପାଣଂ ଦୃଶିକମପି କରୀ ରୂପବାହନ୍ତି ତ୍ରିନେତ୍ରାं ସିଂହସ୍କନ୍ଧାତିରୁଢ଼ାं ତ୍ରିଭୁବନମଖିଳं ଚତୁଷାं ପୁରୟन्ति ଧ୍ୟାये ଦୁର୍ଗା ଯାକ୍ଷାं ଶିବିତ ପରିମିତै ମାନବ ସିଦ୍ଧିକାମେ ଯାଶ୍ଚଣ୍ଡୀ ମଧୁକୈଟଭାं ଦତ୍ତ୍ୱ ପାତୁ ନାରୀ ଭୁବନଭ सा ପାତୁ ନିତ୍ୟଂ ଦେବୀ ଭବସ୍ୟ ଭବମୋହିନୀ ହରଚଣ୍ଡୀ ମହାକାଳୀ ଭଦ୍ରାକାଳୀ तं ପାତି तं ପାତୁ ଚ ନାମ ଦେବୀ ଗ୍ରହା ଜଗତରଣୀ ଜଗତା ଜଗତ ମାତା ଜଗତ କାରିଣୀ ମଙ୍ଗଳା ମାତଙ୍ଗ ଦେବୀ ତୁହି ତହାରିଣୀ ଜୟ ଜୟ ଚଣ୍ଡିକା ଓ ଭବ ଜୟ ମୋହିନୀ ତ୍ରିପରି ସନ୍ଧ୍ୟାତି ମାଗ ତୁହି ଭବ ଜାଣି ଜୟ ଜୟ ଚଣ୍ଡିକା ଓ ଦେବୀ ଗୋସାମଣି ଭଗବତୀ ନାମ ପୁଣି ସଂସାରରେ ପୁଣି ଜୟ ଜୟ ଚଣ୍ଡିକା ଓ ଦେବୀ ଭଦ୍ରାକାଳୀ ଜୟ ଜୟ ବିରଜା ମାଗ ଆଦିଶକ୍ତି ବଳି ଆଦିଶକ୍ତି ପାଦେ ପଶି ପଶିଲି ଶରଣ ବୈଷ୍ଣବୀ ରୂପଣୀ ପ୍ରଭୁ କର ପ୍ରତିଦାନ ଅଭୟ ଦାୟିନୀ ମାଗ ସିନ୍ଧୁରେ ମଙ୍ଗଳା ଦୁବକୁଳ ତାକୁ କରୁ ସଙ୍କଟ ରୁହଳାମ ସଙ୍କଟ ପଡ଼ିଲେ ମାଗ ପ୍ରାଣୀକି ଉଦ୍ଧାରୁ ପହର ମାଗ ବହି ବଂଶ ତଳୁ ଜୟ ମହାମହାମୟୀ ଚଣ୍ଡିକା ଭବ ମୋହିନୀ ହରଦାୟିନୀ ମହାଦେବୀ ବିଶ୍ୱଦେବୀ ଜନନୀ ଜୟ ମଙ୍ଗଳା କାଳୀ ଭଦ୍ରା କାଳୀ ନବତୀର୍ଥା ତସ୍ୟ ଚକ୍ରଂ ଦେବୀ ଭଗବତୀ ନମୋ ନମଃ। ଜଗନ୍ମା ମଙ୍ଗଳାଙ୍କ ପ୍ରୀତ୍ୟର୍ଥେ ସର୍ବେ ପରାନନ୍ଦ ଏକବାର ହରି ଦେଇଦିଅ।
ଡାଲା ସେଇଠି ଅଛି, ସେଇଠି ଅଛି। ନାଇଁ ନାଇଁ, ଡାଲା ସେଇଠି ଅଛି, ସେଇଠି ଅଛି। ଡାଲା ସେଇଠି ଅଛି। ଆଳତି ନେଇପାରିଲୁନି, ଆଳତି ଅଛି ମିତାନ। ସବୁ ଦଶଟାରେ ପକେଇଦେ ଏତେ କଥାରେ।
କଣ ପକେଇଦେବନି?
ପାଦୁକା ସବୁ ଦଶଟା ପକେଇଦେ। ଯିଏ ନମସ୍କାର ହେଇପାରିଲା ସେ ଉଠି ଯାଉ, ନହେଲେ ଗୋଡ଼ ଫୋଡ଼ ଚଢି ଚଢିକି ଯିବ।
ବାପୁଲ ଭିଡ଼।
ପଚା ପାଣି ଫୋକାଡ଼ି ଦେ, ଫୋକାଡ଼ି ଦେ। ପଚା ପାଣି ଗୋଟେ ଦିଟା ପଡ଼ିଥିଲା, ସବୁଥିରେ ଦେଇଦେବି।
ଲିଲି, ଏଇଟା।
ହଁ ବା, ସବୁଥିରେ ଏଇଥିରେ ଟିକେ ଦେ। ମୁଁ ସେଥିପାଇଁ ଡବଲ କରିଦେଇଛି ପା, ମିଳୁନି ବୋଲି ମୁଁ ଡବଲ କରିଦେଇଛି, ମିଶେଇ ଦେଇଛି। ସେଇଥିପାଇଁ ରଖି ସେଥିରେ। ଆଥର ଦେଖ ନା, ଗାଙ୍ଗଲା ଗଲା ଫେରିଲାନି। ସମସ୍ତେ ସମସ୍ତଙ୍କୁ ପାଦୁଆ ଦିଅ, ଯିଏ ଯିଏ ପାଦୁଆ ମାଗୁ ସମସ୍ତଙ୍କୁ ଦେଇଦିଅ।
ନାନୀ ନେ।
ଏ ଲିଲାନି ମୁଣ୍ଡ ଗଲା। ନବା ପାଇଁ କେମିତି ବ୍ୟସ୍ତ ହଉଛନ୍ତି, କେମିତି ନେଇକି ପଳେଇବେ। ଏ ପଇସା ନା, ମୁଁ ପାଦୁଆ ପାଇନି, ଦକ୍ଷିଣା ଦେବି, ନହେଲେ ଗୋସେଇ ଛାଡ଼ିବିନି। ମୁଁ ପାଇନି, ତଣ୍ଟି ଶୁଖିଗଲାଣି। ପାଦୁଆ ନେଲୁନି?
ପାଦୁକା ପାଇଦେଇଛି।
ଏ ମିତାନ ପାଖରେ ପାଦୁକା ଅଛି, ଯାହା ଦରକାର ନେଇଯା। ଦେଇଦେ, ଦେଇଦେ, ବେଶିକି ଦେଇଦେ, ବେଶୀ ଆଉ ନୁନା, ଆଉ ନେଇଯା, ଆଉ ନେଇଯା। ହଁ, ଦେଇଦେ।
ଆମର ତ ଦି ଜଣ।
ପାଦୁଆ ପାଣି ଟିକେ ଖାଇଦେଲେ ଗଲା।